ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ବିଚିତ୍ରମୟ ସୃଷ୍ଟି, ବଡ଼ ଅଦ୍ଭୁତ ଏ ସ୍ରଷ୍ଟା, ରହସ୍ୟମୟ ତାଙ୍କ ଲୀଳାଖେଳା। ତାଙ୍କରି ଇଶାରାରେ ହୁଏ ଦିନ, ହୁଏ ରାତି। ସେ ହେଉଛନ୍ତି ଲୀଳାମୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଜି ପବିତ୍ର ବୈଶାଖ ପୂର୍ଣ୍ଣିମାରେ ଷ୍ଟୋରି ଇମେଜ ରଫ୍ ଖାତାର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ, ସମାଜସେବୀ ପବିତ୍ର ଦାସ ଏବଂ ଯୁବ ପ୍ରତିଭା କବୟିତ୍ରୀ ପଦ୍ମାବତୀ ବେହେରା।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ମୋହ, ଲୋଭ ଆଉ ପ୍ରେମ, ଏହା ଜୀବନରେ ଘଟେଇ ଦିଏ ନାନାଦି ପ୍ରକାର ବିଶୃଙ୍ଖଳା। ଏ ବିଶୃଙ୍ଖଳାରୁ ଘୋର ଜଙ୍ଗଲ ବିଶ୍ୱାବସୁ ପୂଜା କରୁଥିବା ନୀଳମାଧବ ଦାରୁ ହେଇଗଲେ। ପଛରେ ରହିଲେ କାରଣ ଲଳିତା ଆଉ ବିଦ୍ୟାପତି। ଏ ଦି ଜଣଙ୍କ ପ୍ରେମ ସେଇ ସୋରିଷ ଫୁଲର କ୍ଷେତରୁ ଆରମ୍ଭ ହୋଇଥିଲା। ଆଜି ସେଇ ନୀଳମାଧବ ଦାରୁ ହୋଇ ଆସିଲେ, ଅଧାଗଢ଼ା ଜଗନ୍ନାଥ ହୋଇ ପୂଜା ପାଇଲେ। ତାଙ୍କରି ଲୀଳାଖେଳା ଆମ ଜୀବନ, ଆମ ସମାଜ, ଆମ ସଂସ୍କୃତି।
ରଫ୍ ଖାତାର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଯୁବ ପ୍ରତିଭା କବୟିତ୍ରୀ ପଦ୍ମାବତୀ ବେହେରା। ଆସନ୍ତୁ ତାଙ୍କ କବିତାରେ ହଜିଯିବା।
ନମସ୍କାର, ମୁଁ ପଦ୍ମାବତୀ। ମୋ କବିତାର ଶୀର୍ଷକ ମିଛ ପ୍ରେମିକା। ତୁମେ ଗଲା ପରେ ଏଇ ଜୀବନଟା ଲାଗେ ଭାରି ଏକା ଏକା। ଜୀବନଟା ସାରା ଯେତେ ସାତ ରଙ୍ଗ ସବୁ ପଡ଼ିଗଲା ଫିକା। ପ୍ରତାରକ ତୁମେ ପ୍ରେମ କ'ଣ ବୁଝନା, ଦେଇଗଲ ମୋତେ ଧୋକା। ତୁମ ଛଳନାକୁ ପ୍ରେମ ମୁଁ ଭାବିଲି, ଥିଲି ସତେ କେଡ଼େ ବୋକା। ପାଣି ଭାବି ଯାହା ପିଇବି ଭାବିଲି, ସେ ତ ଥିଲା ମରୀଚିକା। ବରଷା ବିନ୍ଦୁକୁ ଚାହିଁଲି ସଞ୍ଚିବି, ସେ ହେଲା କୁଜ ଟୀକା। ମିଛ ପ୍ରେମ ତୁମ ହୋଇଲା ମୋ ପାଇଁ କଳଙ୍କର ଶେଷ ଟୀକା। ବିରହୀ ହୋଇଲା ଏଇ ମୋ ହୃଦୟ, ପାଲଟିଲି ମୁଁ ତୁମ ମିଛ ପ୍ରେମିକା। ନମସ୍କାର।
ଅଧ୍ୟାପନାରୁ ଜଗନ୍ନାଥଙ୍କର ମହିମା ଗାନ, ଯାହାଙ୍କ ଜୀବନର ପୁଣ୍ୟବ୍ରତ, ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା ସମ୍ପର୍କରେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା। ଜଗନ୍ନାଥ ଏ କଳି ଯୁଗରେ ସ୍ୱୟଂ ସମସ୍ତ ଲୀଳାର ପରିସମାପ୍ତି ପରେ ଏଠାରେ ସେ ବିରାଜମାନ କରିଛନ୍ତି ଲୀଳାରେ ଏବଂ ଲୟ ରୂପରେ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣ କହନ୍ତି। ସ୍କନ୍ଦ ପୁରାଣରେ କହନ୍ତି, ପୃଥିବ୍ୟାಂ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାଣାମ ଦୁର୍ଗେୟମ ମାୟୟାଚ୍ଛାଦିତମ ମମ। ସ୍କନ୍ଦ ପୁରାଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାମାଣିକ ଗ୍ରନ୍ଥ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣରେ ବହୁ ବିଶଦ ବର୍ଣ୍ଣନା ରହିଛି। ପୃଥିବୀର ଏହା ହେଉଛି ଗୋପିତ ସ୍ଥାନ ବୋଲି ଉଲ୍ଲେଖ କରିଛନ୍ତି ସ୍କନ୍ଦ ପୁରାଣ। ଏବଂ ସୁର ଏବଂ ଅସୁର ଏ ସମସ୍ତଙ୍କର ଏହା ହେଉଛି ଦୁର୍ଗେୟ ସ୍ଥାନ ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏହା ହେଉଛି ମାୟା ଦ୍ୱାରା ଆଚ୍ଛାଦିତ ସ୍ଥାନ।
ଯାହାଙ୍କ ଗପରେ ଗପରେ, କଥାରେ କଥାରେ ଆପଣ ପ୍ରେମ କରିବାକୁ କରନ୍ତି ବାଧ୍ୟ, ସେ ହେଉଛନ୍ତି ଗାଳ୍ପିକ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ। ତାଙ୍କ
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ଦିନରେ 13 ପର୍ବ। ବିଭିନ୍ନ ପର୍ବ ମଧ୍ୟରେ ଅକ୍ଷୟ ତୃତୀୟାରୁ ଏକ ବିଶିଷ୍ଟ ପର୍ବର ପ୍ରାରମ୍ଭ ଘଟିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଏହି ପର୍ବର ଅୟମାରମ୍ଭ। ମହାପ୍ରଭୁ ବଡ଼ ଲୀଳାରେ, ମହାପ୍ରଭୁ ଲୟରେ ଥାନ୍ତି, ନିର୍ଗୁଣ ନିରାକାର ବ୍ରହ୍ମ। ସେ ପୁଣି ଲୀଳାରେ ନିଜେ ନିଜେ ଆନନ୍ଦ କରିବା ପାଇଁ, ଭକ୍ତଜନଙ୍କୁ ଆନନ୍ଦ ଦେବା ପାଇଁ ସେ ଏଇଭଳି ଲୀଳା ପ୍ରଦାନ କରିଛନ୍ତି। ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ 42 ଦିନର ଏହି ପାବନ ପବିତ୍ର ପର୍ବର ଯେଉଁ ଅବକାଶ, ଏହାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଗନ୍ଧଯାତ୍ରା, ଗୋଟିଏ ହେଉଛି ଜଳକେଳି ଏବଂ ଆଉ ଗୋଟିଏ ହେଉଛି ଅନ୍ତରଙ୍ଗ ଚନ୍ଦନ ଲାଗି। ଏହାକୁ ଚନ୍ଦନ ମହୋତ୍ସବ ପର୍ବ କୁହାଯାଏ। ଗୋଟିଏ ହେଉଛି ଭିତର ଚନ୍ଦନ, ଆଉ ଗୋଟିଏ ହେଉଛି ବାହାର ଚନ୍ଦନ। ବର୍ତ୍ତମାନ ଭଗବାନ ଶ୍ରୀ ଜଗନ୍ନାଥ ବାହାର ଚନ୍ଦନରେ ଅଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀକୁ ଯାଉଛନ୍ତି ଜଳକ୍ରୀଡ଼ା କରିବା ପାଇଁ, ଆନନ୍ଦିତ ହେବା ପାଇଁ, ଶୀତଳିତ ହେବା ପାଇଁ। ବୈଶାଖ ମାସର ରୌଦ୍ର ତାପରୁ ଜଗତକୁ ଉଦ୍ଧାର କରିବା ପାଇଁ ନିଜେ ଚନ୍ଦନ ଲାଗି ହେଉଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ସମସ୍ତଙ୍କୁ ଶାନ୍ତ କରୁଛନ୍ତି। ଶାନ୍ତି, ସ୍ୱସ୍ତି ଆଉ ସୌହାର୍ଦ୍ଦ୍ୟ ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ କଥା। ଯେତେବେଳେ ଚନ୍ଦନକୁ ଯାଆନ୍ତି, ସୁନ୍ଦର ଭାବରେ ତାଙ୍କର ଯେଉଁମାନେ ସେବାୟତ ମାନେ ଗାଆନ୍ତି ଗୀତ, ସଖୀ ଦେଖ ଗୋ, ସଖୀ ଦେଖ ଗୋ, ମଣି ବିମାନ ଚାଲି ସଖୀ ଗୋ, ସଙ୍ଗତେ ଅଛନ୍ତି ପଞ୍ଚଶଙ୍କର ଯେ, ସଙ୍ଗତେ ଅଛନ୍ତି ପଞ୍ଚଶଙ୍କର ଯେ, ରାଧିକା ଦୂତିକା ମୁରଲୀଧର ଦେଖ ଗୋ। ଇଏ ହେଉଛି ତାଙ୍କର ଲୀଳା। ସେ ଆନନ୍ଦ କରିବା ପାଇଁ ପୃଥିବୀ ପୃଷ୍ଠରେ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ରଚନା କରିଛନ୍ତି ରାଜା ବୀରକିଶୋର ଦେବ ତାଙ୍କ ସମ୍ପର୍କରେ। ଭଣଇ ରାଜନ ବୀର କିଶୋର, ଚନ୍ଦନ ଯାତ୍ରାର ଶୋଭା ସମ୍ଭାର, ଦେବଙ୍କୁ ଦୁର୍ଲଭ ନରଙ୍କୁ ମୋହେ, ରସିକ ଜନଙ୍କୁ ପ୍ରମୋଦ ବାହେ। ଜଗନ୍ନାଥ ରସିକ ଲୀଳା ପତିତ ପାବନ, ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଏଇଭଳି ଯାତ୍ରା, ଘୋଷଯାତ୍ରା ଆଡ଼କୁ ମହାପ୍ରଭୁ ଯାଆନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ମଧ୍ୟ ଏହି ପର୍ବରେ ମଧ୍ୟ ଆସୁଛି ବୈଶାଖ ପୂର୍ଣ୍ଣିମା। ବୈଶାଖ ପୂର୍ଣ୍ଣିମାକୁ ମଧ୍ୟ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ବୈଶାଖ ପୂର୍ଣ୍ଣିମାରେ ଯେତେବେଳେ ଅକ୍ଷୟ ତୃତୀୟାରୁ 12 ଦିନ ଯାଉଛି, ବୈଶାଖ ପୂର୍ଣ୍ଣିମା ଆସୁଛନ୍ତି। ଏ ବୈଶାଖ ରୁଦ୍ରତାପରୁ ଯେଉଁ ବୈଶାଖ ପୂର୍ଣ୍ଣିମା ସହିତ ଚନ୍ଦନ ଯାତ୍ରାର ଘନିଷ୍ଠ ସମ୍ପର୍କ। ଚନ୍ଦନ ଲାଗି ହେବେ, ଜଳକ୍ରୀଡ଼ା କରିବେ। ଏଇ ପୂର୍ଣ୍ଣିମା ମଧ୍ୟରେ ସର୍ବଶ୍ରେଷ୍ଠ ପୂର୍ଣ୍ଣିମା ହେଉଛି ବୈଶାଖ ପୂର୍ଣ୍ଣିମା। ଏହି ବୈଶାଖ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଦେବଙ୍କର ଜନ୍ମ, ଏହି ବୈଶାଖ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଙ୍କର ବୁଦ୍ଧିତ୍ୱ ପ୍ରାପ୍ତି, ଏ ବୈଶାଖ ପୂର୍ଣ୍ଣିମାରେ ଭଗବାନ ବୁଦ୍ଧଙ୍କର ନିର୍ବାଣ ପ୍ରାପ୍ତି, ଜୟନ୍ତୀ, ବୁଦ୍ଧିତ୍ୱ ପ୍ରାପ୍ତି ଏବଂ ନିର୍ବାଣ ପ୍ରାପ୍ତି। ଏଇଭଳି କାରଣ ଭଗବାନ ଜଗନ୍ନାଥଙ୍କ ସମ୍ପର୍କରେ ଭଗବାନ କରୁଣାବତାର ବୁଦ୍ଧଦେବଙ୍କର ଯେଉଁ ସଂଶ୍ଳିଷ୍ଟ ଅଛି, ସେଇଥିପାଇଁ କୁହାଯାଇଛି ସର୍ବଜୀନ ମହା ବୁଦ୍ଧ ବୋଲି ଜଗନ୍ନାଥଙ୍କୁ କୁହାଯାଇଛି। ସମସ୍ତ ଶାକ୍ତ, ଶୈବ, ବ୍ରାହ୍ମଣ, ଆରହତ ସମସ୍ତେ ଆସିଛନ୍ତି ଜଗନ୍ନାଥ କ୍ଷେତ୍ରରେ ଏବଂ ସମସ୍ତେ ସମ୍ମିଶ୍ରିତ ହୋଇଯାଇଛନ୍ତି। ସମସ୍ତ ଧର୍ମ ମତ ସେଠାରେ ଏକାକାର ହୋଇଯାଇଛି। ଭଗବାନ ବୁଦ୍ଧଦେବ ଜଗନ୍ନାଥ ବୋଲି ମଧ୍ୟ ବୌଦ୍ଧ ମାନେ ସ୍ୱୀକାର କରିଛନ୍ତି। ଭଗବାନ ବୁଦ୍ଧ ଅବତାର ମଧ୍ୟ ହେଉଛନ୍ତି। ବୌଦ୍ଧ ପୂର୍ଣ୍ଣିମାରେ ଭଗବାନ ଜଗନ୍ନାଥଙ୍କର ବୌଦ୍ଧ ପୂର୍ଣ୍ଣିମା କାର୍ଯ୍ୟକ୍ରମ ମଧ୍ୟ ହୁଏ। ସତ୍ୟ, ଅହିଂସା, କରୁଣାର ଅବତାର ହେଉଛନ୍ତି ବୁଦ୍ଧ। ଏହା ହେଉଛି ଶ୍ରୀ ଜଗନ୍ନାଥ ଧର୍ମର ସନାତନ ବାଣୀ। ସର୍ବଧର୍ମ ସମନ୍ୱିତ ସ୍ଥଳ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଏବଂ ଏଠି କାମନାର ବିନାଶରେ ଯେଉଁ ଦୁଃଖର ବିନାଶ ଭଗବାନ ବୁଦ୍ଧ କହିଛନ୍ତି ଏବଂ ଜୀବନ ଦୁଃଖପୂର୍ଣ୍ଣ ତଥା କାମନା ହିଁ ଦୁଃଖର କାରଣ।
ଭଗବାନ ବୁଦ୍ଧ କହୁଛନ୍ତି। ଭଗବାନ ଜଗନ୍ନାଥଙ୍କର ଏହି ହେଉଛି ତତ୍ତ୍ୱ। ଏହି ତତ୍ତ୍ୱରେ ବୈଶାଖ ପୂର୍ଣ୍ଣିମାରେ ଶୀତଳିତ ହେବା ପାଇଁ, ଶାନ୍ତ ହେବା ପାଇଁ, ଦୁଃଖ ବିମୋଚନ କରିବା ପାଇଁ ଏବଂ କାମନାର ବିନାଶ କରିବା ପାଇଁ ସୁକାମ କୁକାମ, ଅର୍ଥାତ୍ ସୁକାମରେ ବଶବର୍ତ୍ତୀ ହେଇ ଜୀବନ ନିର୍ଦ୍ଧାରଣ କରିବାକୁ ବୈଶାଖ ପୂର୍ଣ୍ଣିମାରେ ମଧ୍ୟ ଭଗବାନ ଜଗନ୍ନାଥଙ୍କର ଏ ହେଉଛି ବାଣୀ। ତେବେ ଏଇଠି ମଧ୍ୟ ଆଜି ହେଉଛି ମକର ଚତୁର୍ଦ୍ଦଶୀରେ ମଧ୍ୟ ହେଉଛି ଭଗବାନ ନୃସିଂହଙ୍କର ଜନ୍ମ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୂଷଣ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଭଗବାନ ବୁଦ୍ଧଙ୍କର, ଭଗବାନ ନୃସିଂହଙ୍କର ମଧ୍ୟ ଆବିର୍ଭାବ ଏହି ଅବକାଶରେ, ପୂର୍ଣ୍ଣମୀର ଅବକାଶରେ ପୂର୍ବରୁ ଚତୁର୍ଦ୍ଦଶୀ ତିଥିରେ ଭଗବାନ ନୃସିଂହଙ୍କର ମଧ୍ୟ ଜନ୍ମ ଘଟିଛି। ତେଣୁ ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଏହି ପାବନ ଯେଉଁ 42 ଦିନର ଯାତ୍ରା, 42 ଦିନର ଯେଉଁ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସମ୍ମିଳିତ ହେବା, ଭଗବାନ ବୁଦ୍ଧଙ୍କୁ କହିବା, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ ହେବା, ପ୍ରଣାମ କରିବା। ହେ ଭଗବାନ, ଏଇ କରୋନା ପରି ଯେଉଁ ମହାମାରୀ ଆସିଛି, ଏଥିରୁ ଉଦ୍ଧାର କରନ୍ତୁ ଜଗତବାସୀଙ୍କୁ। ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କ ପାଖରେ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଛନ୍ତି କରୋନାରେ ଆତଙ୍କିତ ଗାଁ ଲୋକେ, ବସ୍ତି ବାସିନ୍ଦା, ଖଟିଖିଆ, ଦିନ ମଜୁରିଆ। ସେ ସମ୍ପର୍କରେ ଆଜିର ଫର୍ଦ୍ଦରେ ସମାଜସେବୀ ପବିତ୍ର ଦାସ କ'ଣ କହିଛନ୍ତି ଶୁଣିବା ଆସନ୍ତୁ।
ଶ୍ରୀ ପ୍ରବୀର କୁମାର ଦାସ। ସାରା ବିଶ୍ୱ ଆଜି କରୋନା କବଳରେ କବଳିତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ବିକଶିତ ଦେଶମାନେ ହାତ ଟେକି ବସିଛନ୍ତି, ସେତେବେଳେ ଭାରତ ପରି ଏକ ବିକାଶଶୀଳ ଦେଶର ଅବସ୍ଥା କ'ଣ ବା କୁହାଯାଇପାରେ। ଆମର ଗାଁ ଗହଳି ଅଞ୍ଚଳରେ, ବନବାସୀ ଅଞ୍ଚଳରେ, ଆଦିବାସୀ ହରିଜନ ବସ୍ତିମାନଙ୍କରେ ଦିନ ମଜୁରିଆ, ଖଟିଖିଆ ମୂଲିଆମାନଙ୍କର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ରହିଛନ୍ତି। ସେମାନେ ସରକାରୀ ସ୍ତରରେ ଯାହା ବି କିଛି ସେମାନଙ୍କୁ ସାହାଯ୍ୟ ପହଞ୍ଚିଛି, ତା ସମୁଦ୍ରକୁ ଶଙ୍ଖେ ମାତ୍ର। ଏଇଭଳି ପରିସ୍ଥିତିରେ କିଛି ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଆଉ ବ୍ୟକ୍ତିଗତ ସ୍ତରରେ ଆମେ ସେମାନଙ୍କ ପାଖରେ ପହଞ୍ଚିଛୁ। ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେଇଛୁ, ଯାହାକି ସେମାନଙ୍କର ଆଜିର ଦିନରେ ଏକମାତ୍ର ଆଶା ଆଉ ଭରସା ହେଇକି ରହିଛି। ଏଇଭଳି ଭାବରେ ଅବସ୍ଥାରେ ସେମାନେ ସଚେତନତାର ବହୁତ ଦୂରରେ ରହିଛନ୍ତି। ଆମେ ଅନେକ ଜାଗାରେ ସଚେତନତାର ବାର୍ତ୍ତା ପ୍ରଚାର କରିଛୁ, କିପରି ମାସ୍କ ପିନ୍ଧିବେ, କିପରି ହାତକୁ ସାବୁନରେ ଧୋଇବେ, କିପରି ସାମାଜିକ ଦୂରତ୍ୱ ବଜାୟ ରଖିବେ, ସେ ସମସ୍ତ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଇଛି, ଯାହାକି ସରକାରୀ ସ୍ତରରେ ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେମାନଙ୍କ ଘରେ ଟିଭି ନାହିଁ, ସେମାନଙ୍କ ପେପର ପାଖରେ ପେପର ପହଞ୍ଚି ପାରୁନାହିଁ, ଯାହାକି ସେମାନେ ସଚେତନତା ହେଇପାରିବେ। ଏଇଭଳି ଅବସ୍ଥାରେ ସେମାନେ କିପରି ସେମାନଙ୍କର ବାହାର ରାଜ୍ୟରୁ ଆସୁଥିବା ତାଙ୍କର ଭାଇମାନଙ୍କୁ କ୍ୱାରେଣ୍ଟାଇନ୍ ହଲରେ ରଖିବେ, ତାଙ୍କର ନାମ ପଞ୍ଜୀକରଣ କରିବେ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଆମେ ଅନେକ ପ୍ରକାର ବୁଝେଇଛୁ। ବହୁତ କ୍ୱାରେଣ୍ଟାଇନ୍ ହଲ୍ ମଧ୍ୟ ବୁଲିକିରି ଦେଖିଛୁ। ଅନେକ ଜାଗାରେ କ୍ୱାରେଣ୍ଟାଇନ୍ର ହଲ୍ର ଅବସ୍ଥା ଯଦି ସୁଧାର ନଯାଏ, ତାହେଲେ ସରକାରଙ୍କର ଯୋଜନା ସଫଳ ହେଇପାରିବ ନାହିଁ। ନିମ୍ନମାନର ଖାଦ୍ୟ, ନିମ୍ନମାନର ରହିବାର ବ୍ୟବସ୍ଥା, ଯାହାକି ସେମାନଙ୍କୁ କ୍ୱାରେଣ୍ଟାଇନ୍ର ହଲ୍ ଠାରୁ ମୁହଁ ମୋଡ଼ିକିରି ଘରେ ଲୁଚିକିରି ରହିବାକୁ ଅଧିକ ଶ୍ରେୟ ମନେ କରୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ସରକାର ଯଦି ଧ୍ୟାନ ନ ଦିଅନ୍ତି, ସେମାନଙ୍କ ବସ୍ତିମାନଙ୍କରେ ସଚେତନତାର ବାର୍ତ୍ତା ନ ପହଞ୍ଚନ୍ତି, ସେମାନଙ୍କୁ ଉପଯୁକ୍ତ ଖାଦ୍ୟ ପାନୀୟର ବ୍ୟବସ୍ଥା ନ କରନ୍ତି, କ୍ୱାରେଣ୍ଟାଇନ୍ର ହଲ୍ର ଅବସ୍ଥା ସୁଧାର ନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ କରୋନା ଯୁଦ୍ଧରେ ନିଶ୍ଚିତ ରୂପେ ଆମେ ଜିତିବା ଅସମ୍ଭବ ହୋଇପଡ଼ିବ। ସରକାର ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦେଖାରେଖା କରିବାର କିଛି ବ୍ୟବସ୍ଥା କରନ୍ତୁ, କାହିଁକିନା ଅନେକ ସେବା ମନୋବୃତ୍ତି ନ ରଖିକିରି ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଅଧିକ ସମୟ ଦେଉଛନ୍ତି, ଯାହାକି ନିଜ ଭାଇମାନଙ୍କ ପ୍ରତି କିଭଳି ଭାବରେ ସେମାନେ ସେବା ମନୋବୃତ୍ତି ରଖିକିରି କାର୍ଯ୍ୟ କରିବେ, କ୍ୱାରେଣ୍ଟାଇନ୍ ହଲ୍ର ବିକାଶ କରିବେ, ସେ ଦିଗରେ ଧ୍ୟାନ ଦେଉନାହାନ୍ତି। ସରକାର ଏ ଦିଗରେ ସଚେତନ ହୁଅନ୍ତୁ, ସଚେତନତାର ବାର୍ତ୍ତା ପ୍ରଚାର କରନ୍ତୁ ଏବଂ ଏସବୁ ଜିନିଷକୁ ନିଜେ ନିଜ ସ୍ତରରେ, ସରକାରୀ ସ୍ତରରେ ଯଦି ଦେଖା।
ଆପଣଙ୍କୁ କେମିତି ଲାଗୁଛି ରଫ୍ ଖାତାର ଫର୍ଦ୍ଦ ଗୁଡ଼ିକ ଦେଖିବେ ଏବଂ ମତାମତ ଦେବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ଆପଣମାନେ ଆମ କାର୍ଯ୍ୟକ୍ରମ ଷ୍ଟୋରି ଇମେଜ୍ର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।